Hi, hello guys, good morning, ନମସ୍କାର ଆପଣମାନଙ୍କୁ। ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଛାତ ଉପରକୁ ଆସିଛି କପଡ଼ା ଶୁଖେଇବାକୁ। କାଲି ତ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। 9ଟା 10ଟା ବାଜିଗଲା ମେଳାରେ ବୁଲି ବାଲିକି ଆସିଲା ବେଳକୁ। ସେଠି ବହୁତ ବଡ଼ ମେଳାଟା ହୁଏ, ଧାମନଗରରେ ହୁଏ ସେଇଟା। ମୁସଲମାନଙ୍କର ପର୍ବ ସେଇଟା, ଖାନକା ପର୍ବ। ସେଇଟା ମୁଁ ଆଗରୁ ବି ଯାଏ, ଝିଅ ବେଳେ ବହୁତ ଥର ଯାଇଛି। ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ଜିନିଷ ବି ଆସେ, ସବୁ ଭଲ ଲାଗେ ବି ସେଠି, ବଢ଼ିଆ ଲାଗେ। ଜିନିଷ ବି ନ ପାଉଥିବେ ସେଇଟା ପାଇବେ ସବୁ। ବଢ଼ିଆ ଜାଗାଟା। ଏଥରକ ତ ବହୁତ କରୋନା ପାଇଁ ହେଇନଥିଲା ବୋଲିକି ଏଥର ବଡ଼ ଆକାର ହେଇଛି। 2-3 ବର୍ଷ ପରେ ହେଉଛି, ସେଥିପାଇଁ ବହୁତ ବଡ଼ ଆକାର ହେଇଛି। ଭଲ ଲାଗିଲା କାଲି ଆସି ବୁଲିବାଲିକି। ମୋ ପୁଅ ତ କାଲି ଖାଲି 4-5ଟା ଗାଡ଼ିରେ ଆହୁରି ବି ବୁଲିଥାନ୍ତା, ତାକୁ ଜବରଦସ୍ତି ନେଇକି ପଳେଇ ଆସିଲୁ। ତ ମୁଁ ଏଇଠି କପଡ଼ା ଶୁଖେଇକି ଯାଉଛି ତଳକୁ, ଦେଖେ କ'ଣ କରୁଛି, ତାପରେ ଆପଣମାନଙ୍କୁ ଦେଖେଇବି।
କଣ
ବାବୁନ, ବାଏ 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 କରୁନୁ। ଚାଲିଲେ ମମି, ଚାଲିଲେ ମୋ ପୁଅ ଗଲା, ସମସ୍ତେ ଗଲେ ମାମୁଁ ଘର, ବାହାଘର। ଆଉ ତାଙ୍କର ଲଗ୍ନ ଆସୁଛି, ସେଥିପାଇଁ ଯାଉଛନ୍ତି ପୁଅ ବାହାଘର। ହ୍ୟାଲୋ ଫ୍ରେଣ୍ଡସ୍, ମୋ ପୁଅ ସକାଳୁ ଯାଇଛି, ଏପର୍ଯ୍ୟନ୍ତ ଆସିନି। ତା ବାବା ମାମୁଁ ଘରକୁ ଯାଇଛି, ତାଙ୍କର ମ୍ୟାରେଜ୍ ପାଇଁ ଚାଲିଛି ତ ପ୍ରୋଗ୍ରାମ୍, ସେଥିପାଇଁ ସେ ଯାଇଛି, ଏପର୍ଯ୍ୟନ୍ତ ସେ ଆସିନି। ମୋ ଶାଶୁ ବି ଯାଇଛନ୍ତି, ସେ ତିନି ଜଣ ଯାଇଛନ୍ତି। ଏପର୍ଯ୍ୟନ୍ତ ହେଇ ସକାଳୁ ଯାଇଥିଲେ, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଆଉ ଚାଲନ୍ତୁ, ମାଛକୁ ଖାଇବାକୁ ଦେଇନି, ମାଛକୁ ଖାଇବାକୁ ଦେବା, ଆପଣଙ୍କ ସହିତ କଥା ହେଉଛି। ମାଛକୁ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆସିଗଲେଣି ତିନି ଜଣ ଯାକ। ମୋ ପାଇଁ କ'ଣ ଆଣିଛ? ଦେଖନ୍ତୁ, ହାଏ। ମୋ ପାଇଁ ବରା ଆଣିଛୁ? ବରା ଏବେ କ'ଣ ଦେଖାହଉନି? ବୋଲଟା ଦେଖାହଉନି। ହଉ। କୋଉଠି ଯାଇଥିଲୁ? କୋଉଠି ଯାଇଥିଲୁ?
ବାବା ମା।
କ'ଣ ଖାଇଲୁ?
ଭୋଜି।
ଖାଇଲୁ? ଗାଇସ୍, ଦେଖିଲେ ତ ମୋ ପୁଅ ଆସିଲା ମାମୁଁ ଘରୁ ବୁଲିକି। ରାତି 7ଟା 7:30ରେ ଆସିଲା। ବୁଲି ବାଲିକି ଆସିଥିଲା ଆଉ କ'ଣ ସବୁ ଆଣିଥିଲା, ଟିଫିନ୍ ଫିଫିନ୍ ସବୁ ଆଣିଥିଲା। ଆଉ ଆମେ ସବୁ ଖାଇ ପିଇ ସାରିଲୁଣୁ। ରାତି ଆସି ହେଲାଣି 9ଟା। ବ୍ଲଗ୍ଟି ଏଇଠି ମୁଁ ରଖୁଛି।
ବ୍ଲଗ୍ଟି ମୋର ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Good night, bye bye.